ଆଜି ଆମେ ବନେଇବା ଭେଣ୍ଡି ଆମ୍ବୁଲ ବେସର। ତା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ପୁରା କଅଁଳିଆ ଭେଣ୍ଡି ନେଇଯାଇଛି। ଏବେ ଭେଣ୍ଡିକୁ ଆମେ ଧୋଇ ନେବା। ଦେଖନ୍ତୁ, ଆମେ ଏଠି ରସୁଣ, କିଛି କୋଲା, ଜିରା, ସୋରିଷ, ଅଳ୍ପ ଶୁଖିଲା ଲଙ୍କା ନେଇଯାଇଛେ। ଏବେ ତାଙ୍କୁ ମିକ୍ସଚର୍ ଜାର୍ରେ ଦେଇଦେବା। ଏବେ ଆକୁ ଆର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇନେବା। ଏଠି ଆମେ କିଛି ବଡ଼ି ରଖିଛେ। ଭେଣ୍ଡି ଆମ୍ବୁଲ ଝୋଳରେ ତ ବଡ଼ି ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ବେସର ଝୋଳରେ ଆମେ ବଡ଼ି ନେଇଛେ। ଏବେ ପେଷ୍ଟ ବନେଇ ନେବା। ତାପରେ ଏବେ ବଡ଼ିକୁ ଭାଜିଦେବି। ଆମର ବଡ଼ି ଟିକେ ଭଲସେ ଭାଜି ହେଇ ଆସିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଡ଼ିଟି ବହୁତ ଭଲସେ ଭାଜି ହେଇ ଆସିଲାଣି। ଆମେ ଏବେ ବଡ଼ିକୁ କାଢ଼ି ନେଇଯିବା। ଆମେ ଏବେ ଭେଣ୍ଡିକୁ ଭାଜି ନେବା। ଆମର ଭେଣ୍ଡିଟି ନରମ ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲେ ନରମ ହେଇଯିବ। ଆମର ଭେଣ୍ଡିଟି ବହୁତ ଭଲସେ ଭାଜି ହେଇଗଲାଣି। ଆମେ ଭେଣ୍ଡିକୁ କାଢ଼ି ନେବା। ଏବେ ଅଳ୍ପ ଆଳୁକୁ ଭାଜି ନେବା। ଏଥିରେ ସିଝା ଆଳୁ ପକାଇଲେ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ମୋ ଆଳୁ ସିଝା ନଥିଲା, ସେଥିପାଇଁ ଆଳୁକୁ କାଟି ନେଇଛି, ଭାଜି ନେଇଛି। ଆମେ ଏବେ ଆଳୁକୁ ଟିକେ ଭାଜିଦେବା। ଆଳୁରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ। ଆଳୁ ଭେଣ୍ଡିର ଭଜାଟି ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀଟି ବନେଇ ନେବା। କିଛି ପିଆଜ କଟା, ଟମାଟୋ ନେଇଛେ। ଏଠି ଆମେ ଆମ୍ବୁଲ ନେଇଯାଇଛେ। ଆମେ ଏବେ ତେଲରେ ପିଆଜ, ଦେଖନ୍ତୁ, ଏଠି ମସଲାର ପେଷ୍ଟଟି ଆମର ବି ବନିକି ରେଡ଼ି ହେଇଯାଇଛି। ଏବେ ପିଆଜଟି ଟିକେ କଲର୍ ହେଇ ଆସିଲାଣି। ଏବେ ଆମେ କିଛି ଲଙ୍କାଗୁଣ୍ଡକୁ ପକାଇ ନେବା, କିଛି ଟମାଟୋକୁ ଦେଇ ନେବା, ତାକୁ ବଢ଼ିଆ ସେ ଭାଜି ନେବା। କିଛି ଲୁଣ, ହଳଦୀ ପାଉଡ଼ର, ଟମାଟୋ ଟିକେ ପିଆଜ ସହିତ ମିଶି ଆସିଲେ ଆମେ ଏବେ ବେସରର ପେଷ୍ଟ ଦେଇଦେବା। ଆମେ ଏବେ ଏହାକୁ ଟିକେ କଷିଦେଲେ ଏବେ ଆମେ ଭେଣ୍ଡି ଆଳୁକୁ ପକାଇ ନେବା। ଆମେ ଏବେ ପାଣି ଦେଇନେବା। ଆମର ତରକାରୀଟି ଫୁଟି ବି ଆସିଲାଣି। ଆମେ ଏବେ ରଖିଥିବା ଆମ୍ବୁଲ ଖଣ୍ଡେ ଦେଇଦେବା। ଆମେ ଟମାଟୋ ପକାଇଥିଲେ ନା, ଆମେ ଆମ୍ବୁଲ ଖଣ୍ଡେ ଦେଇଦେବା। ଆମର ଆଳୁ ଟିକେ ସିଝି ଆସିଲେ ଆମର ତରକାରୀ ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ଆକୁ ସିଝିବା ପାଇଁ ଆଳୁକୁ ଛାଡ଼ିଦେବା। ଆମର ଆଳୁ ବି ଟିକେ ସିଝି ଆସିଲାଣି। ଆମେ ଏବେ ରଖିଥିବା ବଡ଼ିକୁ ଏବେ ଦେଇଦେବା।
ଗ୍ୟାସ୍ ଅଫ୍ କରିନେବା। ଫ୍ରେଣ୍ଡସ୍, ଆମର ଏବେ ତରକାରୀ ବନିକି ରେଡ଼ି।